ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କି କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି, ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। ଗତ କିଛି ଦିନ ହେବ ମୁଁ କେତୋଟି ଗ୍ରହ ବିଷୟରେ ଆଲୋଚନା କରିଛି। ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ, ଆଉ ବୁଧ ଗ୍ରହ, ଗୁରୁ ଗ୍ରହ, ଶୁକ୍ର ଗ୍ରହ, ଏସବୁ ବିଷୟରେ ଆଲୋଚନା କରିସାରିଛି। ଆପଣଙ୍କ ଜାତକରେ ଏଇ ଗ୍ରହମାନେ ଯଦି ଖରାପ ଥିବେ ତାହେଲେ ଆପଣଙ୍କ ପାଖରେ କ'ଣ ଲକ୍ଷଣ ଦେଖାଯିବ? ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣ କେମିତି ତାକୁ ଗେସ୍ କରିବେ ଯେ ମୋର ଏଇ ଗ୍ରହଟି ଖରାପ ଅଛି ଆଉ କ'ଣ ପ୍ରତିକାର କରିବି, ଏ ବିଷୟରେ ଆମେ ଆଗରୁ କଥା ହେଇଛେ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଗ୍ରହ ବିଷୟରେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓ। ଆଉ ନିଜର ନୀତିଦିନିଆ ଜୀବନରେ ଆପଣ ସେ ଜିନିଷ ଗୁଡ଼ାକ କରୁଛନ୍ତି, ଆଉ ସେ ଜିନିଷ ଯଦି ଆପଣ ସହଜରେ ଛାଡ଼ିପାରିବେ, ବହୁତ ଜିନିଷରେ ସମ୍ମୁଖୀନ ଯାହା ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେସବୁ ସମସ୍ୟାର ମୁକ୍ତ ହେଇପାରିବେ। ଶନି ଯଦି ଆପଣଙ୍କ ଜାତକରେ ଖରାପରେ ଅଛନ୍ତି, ଦୁର୍ବଳ ଅଛନ୍ତି, ଶନି ନୀଚ ଅଛନ୍ତି, ଆପଣଙ୍କୁ ଯଦି ଖରାପ ଫଳ ଦେଉଛନ୍ତି, ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି କିମ୍ବା ଶତ୍ରୁଗ୍ରହ ସହିତ ପୀଡ଼ିତ ଅଛନ୍ତି, ତାହେଲେ ଆପଣ କେମିତି ଜାଣିବେ? ଆପଣ କ'ଣ ଲକ୍ଷଣ ଦେଖିଲେ ଶନିଙ୍କର ଖରାପ ସ୍ଥିତି ଆପଣ ଜାଣିବେ? ଶନି କିଏ? ଶନି ହେଉଛନ୍ତି କର୍ମକାରକ, ନ୍ୟାୟକାରକ, ଦଣ୍ଡଦାତା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଶନିଙ୍କର ଦଶା ଯେତେବେଳେ ଆସେ, ଶନି ସାଢ଼େସାତି ଆସେ, ଶନି ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଯେତେବେଳେ ଆସେ, ଆପଣ ପୂର୍ବଜନ୍ମରେ କରିଥିବା କର୍ମଫଳ ତା ସହ ଆପଣ ପୂର୍ବରୁ ଯାହା ବି ଏ ଜନ୍ମରେ ପୂର୍ବରୁ ଯାହା କର୍ମ କରିଛନ୍ତି ସେସବୁର ଫଳ ଆପଣଙ୍କୁ ଶନି ଦିଅନ୍ତି। ଆଉ ବହୁତ ରେୟାର ଏମିତି ଥାଆନ୍ତି ଶନି ଦଶା ଟାଇମ୍ରେ, ଶନି ସାଢ଼େସାତି ସମୟରେ ଆପଣଙ୍କୁ ପ୍ରତିକାର ଦେଲେ ସେ ପ୍ରତିକାର ଧରିଥାଏ। କାହିଁକିନା ପ୍ରତ୍ୟେକଟି ଗ୍ରହର ପ୍ରତିକାର କଲେ ସବୁ ଗ୍ରହର ପ୍ରତିକାର ଧରିପାରିବ, କିନ୍ତୁ ଶନି ଏମିତି ଏକ ଗ୍ରହ, ତାଙ୍କର ସ୍ୱତନ୍ତ୍ର ଭଗବାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ସେ ତାଙ୍କ ପାଇଁ ସେ କେବଳ କର୍ମର ଫଳ ଦିଅନ୍ତି। ତେଣୁ ଯାହା ବି ଆପଣ ପ୍ରତିକାର କରିବେ ସେ ସମୟରେ ବହୁତ ଜିନିଷ ଖୁବ୍ କ୍ୱଚିତ ଆପଣଙ୍କର ପ୍ରତିକାର ଧରେ, ପ୍ରତିକାର ବିଶେଷତଃ ଧରେ ନାହିଁ। ତେଣୁ ଆପଣଙ୍କୁ ସେଥିରେ ଟିକେ ସତର୍କ ହେଇ ରହିବା ଦରକାର। ଆପଣ ନିଜ ଜୀବନରେ କ'ଣ ଏମିତି କାମ କରୁଛନ୍ତି ଯାହାଫଳରେ କି ଆପଣଙ୍କୁ ଏସବୁ ଜିନିଷର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ପ୍ରଥମେ ଆମେ ଜାଣିବା ଶନି ଯଦି ଅଛନ୍ତି ଆପଣଙ୍କ ଜାତକରେ ଖରାପରେ ଅଛନ୍ତି ତାହେଲେ ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣରେ ନିଜକୁ ନିଜେ ବସି କଥା ହେବା, ଓଭର ଥିଙ୍କିଂ କରିବା, ଏସବୁ ଦେଖାଯାଏ। ଯଦି ଯାହାର ଜାତକରେ ଖରାପ ଅଛି ଶନି, ତାହେଲେ ଆପଣ ଦେଖିବେ ବହୁତ ଲୋକ ନିଜକୁ ନିଜେ ବସିକି ଚୁପଚାପ ଯେତେବେଳେ ବସିଥିବେ ତାଙ୍କ ପାଟି ଚାଲିଥାଏ, କୌଣସି ନା କୌଣସି ମାଇଣ୍ଡରେ ବିଭିନ୍ନ ପ୍ରକାର କଥା ଚାଲିଥାଏ, ଆଉ ସେ ପ୍ରଶ୍ନ ସେଇ କରନ୍ତି, ଉତ୍ତର ମଧ୍ୟ ସେଇ କରନ୍ତି। ତେଣୁ ଶନି ଖରାପ ହେଲେ ଏସବୁ ଗୁଣ ଦେଖାଯାଏ। ନୀରବରେ ବସିଥିବା ଗୋଟେ ଲୋକ ଆପଣ ତାକୁ ଦେଖିବେ, ଯଦି ସେ ଓଭର ଥିଙ୍କିଂ କରୁଥିବ, ଯେ ଶନି ଯଦି ଖରାପ ସ୍ଥିତିରେ ଥିବ, ସେ ନିଜକୁ ନିଜେ କଥା ହେଉଥିବ, ବାହାରକୁ ପ୍ରକାଶ କରେନି, ନିଜ ମନ ଭିତରେ ସେ କଥା ଚାଲିଥାଏ। ଦ୍ୱିତୀୟ କଥା, ଏମାନଙ୍କୁ ଯଦି ଆପଣ ବାହାଘର ହେଉ କିମ୍ବା ଫଙ୍କସନ୍ରେ ଯଦି ଆପଣ ତାଙ୍କୁ ଡାକିବେ, ତାହେଲେ ଏମାନେ ସାଙ୍ଗେ ସାଙ୍ଗେ ମନା କରିଦେବେ, ନା ସେଠିକି ଯିବାନି, ସେଠିକି ଯିବାକୁ ଇଚ୍ଛା ହେଉନି, ମୁଁ କାହା ସାଥିରେ ମିଶିବାକୁ ଚାହୁଁନି, କାହା ସାଙ୍ଗରେ ଏତେ ମିଶିବା ଉଚିତ ବି ନୁହେଁ। ସମସ୍ତଙ୍କର ଦୋଷ ଦୁର୍ଗୁଣ ସେମାନେ ବାହାର କରନ୍ତି। ତେଣୁ ସେମାନେ କୌଣସି ଫଙ୍କସନ୍ ହେଉ, କୌଣସି ମ୍ୟାରେଜ୍ ପାର୍ଟି ହେଉ, କୌଣସି ପାର୍ଟିରେ ଏମାନେ ଯିବା ପାଇଁ ପସନ୍ଦ କରନ୍ତିନି। ଆଉ ଯଦି ବା ସେମାନେ ବହୁତ କଷ୍ଟରେ ଯଦି ଡାକିକି ଆପଣ ନେଇକି ଯିବେ, ବହୁତ କଷ୍ଟରେ ସେ ଯାଆନ୍ତି, ତାହେଲେ ସମସ୍ତଙ୍କର ଦୋଷ ଗୁଣ ଏମାନେ ବାହାର କରୁଥିବେ। ଏ ଲୋକ ଏମିତି ଠିଆ ହେଇଛି, ସେ ଲୋକ ସେମିତି ବସିଛି, ଏ ଲୋକର ପୁଅ ଏଇଆ କଲା, ଏ ଲୋକ ଏମିତି କାମ କରୁଛି, ସେ ସ୍ତ୍ରୀ ଲୋକ ଏମିତି ଆସିଲା, ସେ ସ୍ତ୍ରୀ ଲୋକ ଏମିତି କରୁଛି। ଏସବୁ ଜିନିଷ ଏମାନଙ୍କ ପାଖରେ ବେଶୀ ଥାଏ। ଗୋଟେ ବଡ଼ ଅଭ୍ୟାସରେ ପରିଣତ ହୁଏ ଏମାନଙ୍କର। ଯାହାର ଶନି ଖରାପ ସ୍ଥିତିରେ ଥିବେ, ଇଏ ଗୋଟେ ବଡ଼ ଦୋଷ ଦୁର୍ଗୁଣ ଥାଏ ଏମାନଙ୍କ ପାଖରେ, ଏ ଗୋଟେ ବଡ଼ ଅଭ୍ୟାସରେ ପରିଣତ ହୁଏ। ଚତୁର୍ଥ ନମ୍ବର ପଏଣ୍ଟରେ ଯଦି କିଛି ଘରୋଇ କାମ ଅଛି, ବନ୍ଧୁବାନ୍ଧବ ଶଙ୍ଖୋଳିବାକୁ ଦରକାର ହେଲା, କିମ୍ବା ଯେଉଁ ଆମର କୁହନ୍ତି ବ୍ୟବହାର ଦେବା ନେବା, ଯେତେବେଳେ ଗୋଟେ ବାହାଘର ହେଉଛି, ବ୍ରତଘର ହେଉଛି, ଆମର ବନ୍ଧୁବାନ୍ଧବ ଭିତରେ ବ୍ୟବହାର ଦେବା ନେବା କାମ ହେଉଛି, ଏମାନଙ୍କୁ ସେସବୁ ଜିନିଷ ଗୁଡ଼ାକ ଦେବା ପାଇଁ ପସନ୍ଦ ହୁଏନି। ମାନେ ଏସବୁ ଜିନିଷ ସେମାନେ ଦିଅନ୍ତିନି କି କାହାଠାରୁ ନେବାକୁ ପସନ୍ଦ କରନ୍ତିନି କି ଦେବାକୁ ପସନ୍ଦ କରନ୍ତିନି। ଏସବୁ ଜିନିଷ ଗୁଡ଼ାକ ବହୁତ ଥାର୍ଡ଼ କ୍ଲାସ୍ ଜିନିଷ ଭଳି ସେମାନଙ୍କୁ ଲାଗେ। ଆଉ ଏସବୁ ଜିନିଷ ଯଦି ଆପଣ ତାଙ୍କୁ କହିବେ, ଗୋଟେ ମିନିଟ୍ରେ ୟାଙ୍କର ଏତେ କ୍ରୋଧ ଆସିବ, ଏତେ ରାଗ, ସେ ରାଗିଯିବେ ଯେ ସବୁ ନଷ୍ଟଭ୍ରଷ୍ଟ କରିଦେବେ। ଏସବୁ ଜିନିଷ ମଧ୍ୟ ୟାଙ୍କ ପାଖରେ ଦେଖାଯାଏ। ପଞ୍ଚମ ନମ୍ବର ପଏଣ୍ଟରେ ଖାଲି ସମସ୍ତଙ୍କ ଆଗରେ ଏମାନେ ବଡ଼ ବଡ଼ କଥା କୁହନ୍ତି, କାମ ଖୁବ୍ କମ୍ କରନ୍ତି, କିନ୍ତୁ କଥା ସମସ୍ତଙ୍କୁ ବହୁତ ବଡ଼ କରନ୍ତି। ଅନ୍ୟମାନଙ୍କୁ ଉପଦେଶ ଦେବା ଶୈଳୀରେ ଏମାନେ ବହୁତ ଭଲ ଉପଦେଶ ଦିଅନ୍ତି, କିନ୍ତୁ ତା ତୁଳନାରେ ମେନ୍ କାମ ଯେତେବେଳେ ସେମାନଙ୍କୁ ଦିଆଯିବ, ସେ କାମରେ ସେମାନେ ପଛେଇ ଯାଆନ୍ତି ବା ସେମାନେ ଠିକ୍ ଭାବରେ ସେ କାମ କରିପାରନ୍ତିନି। ଷଷ୍ଠ ନମ୍ବର ପଏଣ୍ଟରେ ଏମାନେ ବହୁତ ଜିଦିଆ ସ୍ୱଭାବର ଥାଆନ୍ତି, ଅହଙ୍କାରୀ ଥାଆନ୍ତି, ପ୍ରତି କଥାରେ ଜିଦି ଏମାନଙ୍କର ଲାଗି ରହିଥାଏ। କୌଣସି ଜିନିଷକୁ ଯଦି ସେମାନଙ୍କୁ ଆପଣ ମନା କରିବେ, ସେ କ୍ଷେତ୍ରରୁ ସେ ବାରମ୍ବାର ଦୋଷ କ୍ଷୟ ସୃଷ୍ଟି କରି ବାରମ୍ବାର ସେଥିରୁ ନେଗେଟିଭ୍ କଥା ଆଗ ବାହାର କରନ୍ତି ଆଉ ନିଜ କଥାରେ ସବୁବେଳେ ଅଡ଼ି ବସନ୍ତି। ଏଇ ଜିନିଷଟା ଏଇଭଳିଆ ହିଁ ହେବ, ଏ ଜିନିଷ ଯଦି ଏମିତି ଅଛି ତାହେଲେ ଏମିତି ହିଁ ରହିବା ଉଚିତ, ତାର ପରିବର୍ତ୍ତନକୁ ସେମାନେ ପସନ୍ଦ କରନ୍ତିନି। ବହୁତ ଜିଦିଆ ସ୍ୱଭାବର ଥାଆନ୍ତି, ଅହଙ୍କାର ଏମାନଙ୍କ ଭିତରେ ଭରି ଭରି ରହିଥାଏ। ସପ୍ତମ ନମ୍ବର ପଏଣ୍ଟରେ ଏମାନେ ବେଶୀ କାହା ସଙ୍ଗେ ମିଳାମିଶା କରନ୍ତିନି। ଛୋଟ ଜାତି ହେଉ, ନିଜ ବୟସ ଠାରୁ ଯେଉଁମାନେ କମ୍ ଲୋକ, କମ୍ ଲୋକମାନଙ୍କ ସହ ଏମାନେ ବସିବା ପାଇଁ ପସନ୍ଦ କରନ୍ତି। ଧର ଆପଣ ଲକ୍ଷ୍ୟ କରିବେ, ଆପଣ ଯଦି ମହାନ୍ତି ଘର ହେଉଛି କିମ୍ବା ଯଦି ଆପଣ ଖଣ୍ଡାୟତ ଜାତି ଅଛନ୍ତି, ତାହେଲେ ଏମାନେ ନିଜ ଜାତିଠାରୁ କମ୍ ଜାତି, ଯେଉଁମାନେ ଖଣ୍ଡାୟତ ଜାତି ତଳକୁ ଯେଉଁ ଜାତି ଅଛନ୍ତି ସେମାନଙ୍କୁ ସେମାନେ ପସନ୍ଦ କରିବେ, କିନ୍ତୁ ନିଜ ଜାତି ଭିତରେ ଏମାନେ କଥାବାର୍ତ୍ତା ହେବା ପାଇଁ, ମିଳାମିଶା ହେବାକୁ ପସନ୍ଦ କରନ୍ତିନି। ବ୍ରାହ୍ମଣ ହେଲେ ମଧ୍ୟ ବ୍ରାହ୍ମଣ ଜାତିଠାରୁ ଯେଉଁମାନେ କମ୍ ଜାତି ସେମାନଙ୍କ ଠାରୁ ଏମାନେ ବସିବା ପାଇଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ପସନ୍ଦ କରିବେ, କିନ୍ତୁ ନିଜ ଜାତି ସାଙ୍ଗରେ ବସିବା ପାଇଁ ଏମାନେ ଭଲ ପାଆନ୍ତିନି। ନିଜର ବରାବର ଲୋକ ଯେଉଁମାନଙ୍କ ବୟସରୁ ବଡ଼ ହେଉ କିମ୍ବା ଯଦି ନିଜ ସମବୟସ ଲୋକ ହେଉ, ସେମାନଙ୍କର ସବୁବେଳେ ଦୋଷ ଦୁର୍ବଳତା ବାହାର କରି ସେଥିରୁ ସେମାନେ ଦୂରେଇ ହେଇ ରୁହନ୍ତି। ଏ ଲୋକ ଏମିତି, ସେ ଲୋକ ସେମିତି, ତେଣୁ ନିଜକୁ ନିଜେ ଦୂରେଇ ନିଅନ୍ତି ଏମାନେ। ତେଣୁ ଏ ଜିନିଷ ମଧ୍ୟ ଏମାନଙ୍କ ପାଖରେ ଥାଏ। ଅଷ୍ଟମ ନମ୍ବର ପଏଣ୍ଟରେ ଏମାନେ ଅନ୍ୟମାନଙ୍କର ଚୁଗୁଲି କରିବାକୁ ବହୁତ ଭଲ ପାଆନ୍ତି। ଅନ୍ୟମାନଙ୍କର ଚୁଗୁଲି କରିବା, ଅନ୍ୟମାନଙ୍କ ବିଷୟରେ କଥା ହେବା, କାହାକୁ କଟାକ୍ଷ କରି କହିବା ଏମାନଙ୍କ ପାଖରେ ବହୁତ ଦେଖାଯାଏ। ଆଉ ଇଏ ବେଳେବେଳେ ଏତେ ଭୟଙ୍କର ହୁଏ, ସେଇଟା ଚୁଗୁଲି କରିବା, କଟାକ୍ଷ କରି କହିବା ଅନ୍ୟକୁ ବେଳେବେଳେ ବହୁତ ବଡ଼ ଭୟଙ୍କର ରୂପରେ ପରିଣତ ହୁଏ, ଯେଉଁଟାକି ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହୁଏ। ଯେଉଁମାନଙ୍କୁ ଏସବୁ ଜିନିଷ ନ କଲେ ସେମାନଙ୍କୁ ଭଲ ଲାଗେନି। ଏମିତି କିଛି ଲୋକ ଆପଣ ଅଛନ୍ତି, ଆପଣଙ୍କ ପାଖାପାଖି ଲୋକ ଯଦି ଥିବେ କିମ୍ବା ଆପଣଙ୍କ ଭିତରେ ଯଦି ଏମିତି ଗୁଣ ଅଛି, ଆପଣ ଦେଖିବେ ସମସ୍ତଙ୍କ ସାଥିରେ ଆପଣ ଚୁଗୁଲି କରୁଛନ୍ତି, ୟା ବିଷୟରେ କହୁଛନ୍ତି, ତା ବିଷୟରେ କହୁଛନ୍ତି, କିନ୍ତୁ ଏମିତି ସମୟ ଆସିବ ଆପଣ ଯଦି ସେ କାହା ବିଷୟରେ କିଛି ନ କହିବେ, କାହା ବିଷୟରେ ଚୁଗୁଲି ଶୁଣିବେନି ବା କହିବେନି, ଆପଣଙ୍କୁ ସେ ଦିନଟା ଭଲ ଯିବନି। ଏମିତି ବି ଲୋକ ଅଛନ୍ତି। ଏସବୁ ଜିନିଷ ମଧ୍ୟ ସେମାନଙ୍କ ପାଖରେ ଥାଏ। ସେ ଦୋଷ ଦୁର୍ବଳତା ବାହାର କରି ସେଥିରୁ ସେମାନେ ଦୂରେଇ ଯିବା, ଆଉ ସେମାନଙ୍କର ଏଇସବୁ ଜିନିଷ ମାନସିକ ରୋଗରେ ହିଁ ପରିଣତ ହୁଏ। ନବମ ନମ୍ବର ପଏଣ୍ଟରେ ଏମାନେ ନିଜ ଇଗୋକୁ ନେଇ ବଞ୍ଚନ୍ତି। ଏମାନଙ୍କର ଇଗୋ ସବୁଠୁ ବଡ଼। ଏଥିପାଇଁ ବନ୍ଧୁବାନ୍ଧବ କାହା ସାଥିରେ ଏମାନଙ୍କର ପଡ଼େନି। ଏମାନେ ନିଜ ଅବସ୍ଥାରେ ନିଜେ ବହୁତ ବଡ଼ ଭାବନ୍ତି। ସେ ଯେତେ ଛୋଟ ରୋଜଗାର କଲେ ମଧ୍ୟ, ଯେତେ କମ୍ରେ ରହିଥିଲେ ମଧ୍ୟ ଏମାନେ ନିଜ ଇଚ୍ଛା ଅନୁସାରେ ନିଜେ ବଞ୍ଚନ୍ତି। ଅନ୍ୟମାନଙ୍କୁ ଆଉ ଇଗୋର ନେଇ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତିନି। ଆଉ ଯେମିତି ମୁଁ କହିଲି, ଅନ୍ୟମାନଙ୍କର ଚୁଗୁଲି କରିବା, ଅହଙ୍କାରୀ, ଗର୍ବୀ, ଏସବୁ ଗୁଣ ଏମାନଙ୍କ ପାଖରେ ବେଶୀ ଭରି ଭରି ରହେ। ଆଉ ଏ ଗୁଣ ପାଇଁ ଏମାନଙ୍କର ବନ୍ଧୁବାନ୍ଧବଙ୍କ ସଙ୍ଗେ ଭଲ ସମ୍ପର୍କ ମଧ୍ୟ କଟିଯାଏ। ଯେହେତୁ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଭଲ ପଡ଼େନି, ଏଇଟା ପ୍ରାୟ ସେମାନଙ୍କର ଧୀରେ ଧୀରେ ଅଭାବରେ ପରିଣତ ହୁଏ। ପଇସା ପତ୍ରର ଅଭାବରେ ମଧ୍ୟ ପରିଣତ ହୁଏ। ଟଙ୍କା ଦେବା ନେବା ପାଇଁ ଏମାନେ କାହାକୁ ଭଲ ପାଆନ୍ତିନି। ସେ ଭିକାରୀ ହେଉ କିମ୍ବା କିଏ ଯଦି ସାହାଯ୍ୟ ମାଗୁଛି, ତାକୁ ବି ଏମାନେ ଦେବା ପାଇଁ ପସନ୍ଦ କରନ୍ତିନି। ଆଉ ଯଦି ବି ଆପଣଙ୍କ ପାଖକୁ କେହି ଯଦି ମାଗିବାକୁ ଆସିଲା, ସେଥିରେ ଆପଣ ଯଦି ତାକୁ ଦେବେ, ତାହେଲେ ସେଥିରେ ଶନି ଖରାପ ଥିବା ବ୍ୟକ୍ତି ନିଜର ଫାଇଦାରେ ହିଁ ଦିଏ। ତାର ନିଜର କ'ଣ ଫାଇଦା ହେବ, ଏ ଲୋକକୁ ମୁଁ ଯଦି ସାହାଯ୍ୟ କରିବି ତାହେଲେ ମୋର ଫାଇଦା କ'ଣ ହେବ, ଏସବୁ ଜିନିଷ ସେମାନେ ଆଗ ଦେଖନ୍ତି। ଅନ୍ୟମାନଙ୍କୁ ପଇସା ପାଇଁ ଏମାନେ ଅନ୍ୟମାନଙ୍କୁ ଖାଲରେ ପକାଇବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତିନି। ଏ ଜିନିଷ ମଧ୍ୟ ଏମାନଙ୍କ ପାଖରେ ଦେଖାଯାଏ। 10 ନମ୍ବର ପଏଣ୍ଟରେ ଅଳସୁଆପଣ ଏମାନଙ୍କ ପାଖରେ ଭରି ଭରି ରହିଥାଏ। ଶନି ଯଦି ଖରାପ ସ୍ଥିତିରେ ଅଛି, ତାହେଲେ ଆପଣଙ୍କ ଭିତରେ ସବୁବେଳେ ଅଳସୁଆମି ଲାଗି ରହିବ। କେତେବେଳେ କାମ କରିବାକୁ ମନ ହେବନି, ଆପଣଙ୍କୁ ସ୍ୱାସ୍ଥ୍ୟ ସବୁବେଳେ ଲେଜି ରହିବ, ଲେଜିନେସ୍ ସବୁବେଳେ ଲାଗି ରହିବ। 11 ପଏଣ୍ଟରେ ନଖ ବହୁତ ବଡ଼ ରଖିବେ ସେମାନେ, ପ୍ରାୟ ନଖ କାଟନ୍ତିନି, ନଖ ବଡ଼ ରଖନ୍ତି। ନଖ ଭିତରେ ମଇଳା ପରିଷ୍କାର ଭାବରେ ଦେଖାଯାଉଥାଏ ବାହାରକୁ, ଅପରିଷ୍କାର ଶରୀର ରହିଥାଏ। ଆଉ ସବୁବେଳେ ଚର୍ମ ଶୁଷ୍କ ଥାଏ ଏମାନଙ୍କର, ପ୍ରାୟ ଚର୍ମ ଶୁଷ୍କ ରହେ। ଚର୍ମଙ୍କର ଏଥିରେ ଗୋଟେ ଉଜ୍ଜ୍ୱଳତା ନଥାଏ। ଖରାପ ଶନିର ଲକ୍ଷଣ ହେଉଛି ଏସବୁ ଜିନିଷ ସେମାନଙ୍କ ପାଖରେ ଥାଏ। ଆଉ ନିଜେ ଅପରିଷ୍କାର ରହିବେ ଆଉ ନିଜ ଶରୀରକୁ କୌଣସି ସ୍ତରରେ ବି ଏମାନେ ପରିଷ୍କାର କରିବାକୁ ଭଲ ପାଆନ୍ତିନି, ନିଜକୁ ଜମା ବି କେୟାର କରନ୍ତିନି। ଏସବୁ ଗୁଣ ଏମାନଙ୍କ ପାଖରେ ଥାଏ। ଆଉ ଏମାନେ ପ୍ରାୟ କଳା ଟିକେ ରହେ, ଡାର୍କ ଟିକେ ୟାଙ୍କ ଚେହେରାରେ ଡାର୍କନେସ୍ ଟିକେ ରହେ, ଶୁଖିଲା ଚର୍ମ ରହେ, ଆଖି ତଳ ପ୍ରାୟ କଳା ପଡ଼ିଥାଏ ଏମାନଙ୍କର। ବିଶେଷ କରି ଏସବୁ ଜିନିଷ ସେମାନଙ୍କ ପାଖରେ ଦେଖାଯାଏ ଯେଉଁମାନଙ୍କର ଶନି ଖରାପ ଥାଏ। 13 ନମ୍ବର ପଏଣ୍ଟରେ ଶନି ଖରାପର ବ୍ୟକ୍ତିମାନଙ୍କୁ ଲଙ୍ଗ ଟର୍ମ ରୋଗ ବହୁତ କାଂଶରେ ହୋଇଥାଏ। ଯଦି ଦୀର୍ଘକାଳୀନ ରୋଗ ସେମାନଙ୍କର ରହୁଛି, ତାହେଲେ ଜାଣିବେ ଯେ ତାଙ୍କର ଶନି ଖରାପ ରହୁଛି। ଆପଣଙ୍କ ଜାତକରେ ଯଦି ଶନି ଖରାପ ଥିବେ, ତାହେଲେ ଦୀର୍ଘକାଳୀନ ରୋଗ ମଧ୍ୟ ଆପଣଙ୍କୁ ହେବ, ଯେଉଁ ରୋଗକୁ ଆପଣ କ୍ୟୁର୍ କରିପାରିବେନି। ବାରମ୍ବାର ମେଡ଼ିସିନ ଖାଇବେ, ରୋଗ ଚପିଯିବ, ପୁଣି ବାହାରିବ, ଆପଣ ପୁଣି ମେଡ଼ିସିନ ଖାଇବେ, ପୁଣି ଚପିଯିବ, ଏମିତି ଚାଲିଥିବ ଜୀବନ ସାରା। 14 ନମ୍ବର ପଏଣ୍ଟରେ ପରିବର୍ତ୍ତନକୁ ଏମାନେ କେବେ ବି ସହ୍ୟ କରନ୍ତିନି। ଏ ପରିବର୍ତ୍ତନ କେବେ ବି ସେମାନେ ସହ୍ୟ କରନ୍ତିନି। ଜୀବନରେ ପୁରୁଣା ବେଳେ ବା ପୁରାତନ ସମୟରେ ଆମେ ଯେମିତି ଚଳୁଥିଲୁ, ନୂତନ ସମୟରେ ବି ଆମେ ସେମିତି ଚଳିବା, ଏଇଟା ମେଣ୍ଟାଲିଟି ସେମାନେ ବେଶୀ ରଖନ୍ତି। ଆଗକୁ ଯାଇ କିଛି ନୂଆ କାମ କରିବା, ନୂଆ ଜିନିଷକୁ ଗ୍ରହଣ କରିବା ଏମାନେ ପସନ୍ଦ କରନ୍ତିନି। 15 ନମ୍ବର ପଏଣ୍ଟରେ ଏମାନେ ଏଥିପାଇଁ ଘୋର କଳି ଝଗଡ଼ାର ସମ୍ମୁଖୀନ ହେଲେ ମଧ୍ୟ, ଯଦି ସମ୍ମୁଖୀନ ହେଉଛନ୍ତି ଏଇସବୁ କଥା ପାଇଁ କଳି ଝଗଡ଼ାର, ତାହେଲେ ଯଦି ଏମିତି କଳି ଝଗଡ଼ା ହେଉଛି ଏହାକୁ ନେଇକି, ତାହେଲେ ଦେଖିବେ ଏମାନଙ୍କ କର୍ମ ଭାରି ଅସ୍ଥାୟୀ ରହେ। ଏମାନେ ଭଲ ଭାବରେ ମୁଁ ବୁଝେଇ ଦେଉଛି, ଯଦି ଏଇସବୁଥିପାଇଁ ଆପଣଙ୍କ ଘରେ କଳି ଝଗଡ଼ାର ପରିବେଶ ସୃଷ୍ଟି ହେଉଛି, ତାହେଲେ ଦେଖିବେ ଆପଣଙ୍କର କର୍ମ ଅସ୍ଥାୟୀ ରହିବ। ଅର୍ଥାତ୍ ଶନି ଖରାପ ବ୍ୟକ୍ତିମାନଙ୍କର କର୍ମରେ ସ୍ଥିରତା ରହେନି, କର୍ମ ଏମାନଙ୍କୁ ଭଲ ମିଳିପାରେନି, କେବେ ବି ସାଟିସ୍ଫ୍ୟାକ୍ସନ୍ ଜବ୍ ଏମାନଙ୍କୁ ମିଳିପାରିବନି। ଆଉ କର୍ମରେ ସବୁବେଳେ ଉଠାପଟକ ଲାଗି ରହିଥିବ, ଅର୍ଥାତ୍ ଅନ୍ ଅଫ୍ ସିଚୁଏସନ୍ ସବୁବେଳେ ଲାଗି ରହିଥିବ। କେତେବେଳେ ବହୁତ ଭଲ କରିବେ, ଆପଣଙ୍କର ବଢ଼ିଯାଇପାରେ, ଡିଏ ବଢ଼ିଯାଇପାରେ, କେତେବେଳେ ବି ଆପଣଙ୍କର ଖୁବ୍ କମ୍ ବି ହେଇପାରେ। ଆଉ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ବାରମ୍ବାର ଘାଟା ସହିବାକୁ ପଡ଼େ ଶନି ଖରାପ ଥିବା ବ୍ୟକ୍ତିମାନଙ୍କର। 15 ନମ୍ବର ପଏଣ୍ଟରେ, ସରି, 16 ନମ୍ବର ପଏଣ୍ଟରେ ବେଶୀ ଭଲ କର୍ମ ମିଳିବା ଚକ୍କରରେ ଏମାନେ ଗୋଟେ ପରେ ଗୋଟେ କର୍ମକୁ ତ୍ୟାଗ କରି ନିଜକୁ ଖରାପ ପରିସ୍ଥିତିରେ ପକାନ୍ତି। ଅତି ଭଲ କର୍ମ କରିବା, ମୋତେ ସବୁଠାରୁ ଭଲ କର୍ମ କରିବାକୁ ଅଛି, ସମସ୍ତଙ୍କ ଠାରୁ ମୁଁ ବଡ଼ ଚାକିରି କରିବି, ବଡ଼ କର୍ମ କରିବି, ଏଇସବୁ ଲୋଭରେ ଏସବୁକୁ ନେଇକି ଏମାନେ ଭଲ ଭଲ କର୍ମକୁ ବି ହାତ ଛଡ଼ା କରିଦିଅନ୍ତି ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥାନ୍ତି। ଶନି ଖରାପର ଲକ୍ଷଣ ମଧ୍ୟ ଏଇଟା। 16 ନମ୍ବର ପଏଣ୍ଟରେ ବହୁତ ଡେରିରେ ଏମାନେ କର୍ମରେ ସେଟଲ୍ ହୁଅନ୍ତି।
ଶନି ଖରାପ ବ୍ୟକ୍ତିମାନଙ୍କର ବହୁତ ଡେରିରେ କର୍ମରେ ଏମାନେ ସଫଳ ହୁଅନ୍ତି। ସେ ସଫଳ ତ ନୁହଁ, ସାଧାରଣ କର୍ମ ସେମାନଙ୍କୁ ମିଳିପାରେ ଆଉ କର୍ମରେ କିଛି ପରିମାଣରେ ସେଟଲ୍ ହୁଅନ୍ତି, ବେଶୀ ଭଲ ଭାବରେ ମଧ୍ୟ ସେଟଲ୍ ହେଇପାରନ୍ତିନି। 17 ନମ୍ବରରେ ଏମାନେ ଚିଡ଼ଚିଡ଼ା ପ୍ରକୃତିର ବହୁତ ରୁହନ୍ତି। ଯାହା ବୁଝିଥିବେ ସେଇଆ, ଆପଣ ତାଙ୍କୁ ଜମା ବି ବୁଝେଇ ପାରିବେନି, ଜମା ବି ତାଙ୍କୁ କୌଣସି କଥାରେ ଆପଣ ତାଙ୍କୁ ସିଓର କରିପାରିବେନି ଯେ ଏ ଜିନିଷଟା ଏଇ ଜିନିଷ ହେଇଥିବ ନା। ସେଇଟା ସେମାନେ ଯାହା ବୁଝିଥିବେ, ଯେଉଁଠୁ ବୁଝିଥିବେ ପ୍ରଥମରୁ ସେଇଟା ସେମାନଙ୍କ ମନରେ ଥାଏ ଆଉ ସେ ଯାହା ବୁଝିଥିବେ ସେଇଆ ହିଁ ହେଇଥାଏ। 18 ନମ୍ବର ପଏଣ୍ଟରେ ଚୁଟି ରୁକ୍ଷ, ଆଖି ତଳ କଳା ପଡ଼ିବା, ମୁହଁରେ ବହୁତ ପ୍ରକାର ପିମ୍ପଲ୍ସ ବାହାରିବା, ମୁହଁ ଦାଗ ମାରିବା, ଏସବୁ ଦେଖାଯାଏ ଶନି ଖରାପ ସ୍ଥିତିରେ ରହିଲେ। 19 ନମ୍ବର ପଏଣ୍ଟରେ ଏମାନେ ନିଜ ସ୍ତ୍ରୀଙ୍କୁ କେବେ ହେଲେ ସମ୍ମାନ ଦେଇ କଥା ହୁଅନ୍ତି ନାହିଁ। ସ୍ତ୍ରୀଙ୍କୁ ସବୁବେଳେ ଅସମ୍ମାନିତ କରନ୍ତି ଆଉ ସମ୍ମାନ ଦେଇକି ଏମାନେ କେବେ ବି କଥା ହୁଅନ୍ତିନି। ସମସ୍ତଙ୍କ ଆଗରେ ଅପମାନିତ କରିବା, ସମସ୍ତଙ୍କ ଆଗରେ ବେଜିତ କରିବା ଏମାନଙ୍କର ଗୋଟେ ଲକ୍ଷଣ, ବହୁତ ବଡ଼ ଲକ୍ଷଣ। ଆଉ ଏ ଜିନିଷ ବେଳକୁ ବେଳ ଯେତେ ଶନି ଖରାପ ସ୍ଥିତିରେ ରହିବେ, କାଳକ୍ରମେ ଏଇଟା ବଢ଼ି ବଢ଼ି ସ୍ତ୍ରୀକୁ ସମସ୍ତଙ୍କ ଆଗରେ ମାଡ଼ ମାରିବା ଆଉ ସମସ୍ତଙ୍କ ଆଗରେ ଛାଡ଼ପତ୍ର ଦେବା, ଏସବୁ ଜିନିଷ ମଧ୍ୟ ଦେଖାଯାଏ ଶନି ଖରାପ ହେଲେ। 20 ନମ୍ବର ପଏଣ୍ଟରେ ସବୁଠୁ ବଡ଼ ଜିନିଷ ହେଉଛି, ଶନି ଯଦି ଖରାପ ଅଛନ୍ତି, ଆପଣ ଅନ୍ୟକୁ ଈର୍ଷା କରିବେ, ଅନ୍ୟର କାମ ଦେଖିଲେ ଈର୍ଷା କରିବେ। ଏମାନେ କୌଣସି ବି କାମରେ ସେଟଲ୍ ହେଇପାରିବେନି ଆଉ ମନରେ ଖୁସି ରହିବନି। କୌଣସି କାମରେ ଏମାନେ ସେଟଲ୍ ହେଇପାରନ୍ତିନି। ଆଉ ଏମାନଙ୍କ ମୁହଁକୁ ଯଦି ଚାହିଁବେ ଆପଣ, ତାହେଲେ ଏମାନେ ସବୁବେଳେ ସତେ କି ଏମାନଙ୍କ ମୁହଁରେ ସତେ କି ସେମାନଙ୍କର କ'ଣ ଗୋଟେ ଅସୁବିଧା ହେଇଛି ସେମିତି ଆପଣଙ୍କୁ ଲାଗିବ। ତେଣୁ ଏମାନଙ୍କ ମୁହଁରେ କେବେ ବି ଆପଣ ହସ ଦେଖନ୍ତିନି। ଖୁସିର ମୁହୂର୍ତ୍ତ କେମିତି ଆସେ ଏମାନଙ୍କ ଜୀବନରେ ଖୁବ୍ କମ୍ ଆସେ ଆଉ ସେମାନେ ଭଲ ଭାବରେ ବି ସେ ଖୁସିଟାକୁ ସେଲିବ୍ରେଟ୍ କରିପାରନ୍ତିନି। ଯେ ମାନେ ଯେମିତି ମୁଁ ଆଗରୁ କହିଲି, ୟାଙ୍କର ଅଭ୍ୟାସ ଥାଏ ସବୁବେଳେ ମନକୁ କଷ୍ଟ ରଖିଲା ଭଳି ମୁହଁ କରିକି ରଖିଥାନ୍ତି। ତେଣୁ ଖୁସିର ମୁହୂର୍ତ୍ତ ଏମାନଙ୍କ ପାଖରୁ ଆସିଲେ ମଧ୍ୟ ଏମାନଙ୍କ ମୁହଁରେ ଏମାନେ ଖୁସି ହେଇପାରନ୍ତିନି। ତେଣୁ ଶନି ଯଦି ଖରାପ ସ୍ଥିତିରେ ଅଛନ୍ତି, ଏସବୁ ଲକ୍ଷଣ ଦେଖାଯିବ। ଯଦି ଆପଣଙ୍କ ଜାତକରେ ଶନି ଖରାପ ଅଛନ୍ତି, ତାହେଲେ ଏ ସ୍ଥାନର ଏଇ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ମୋ ଶନି ଖରାପ ଅଛନ୍ତି। ଆଉ ଯଦି ଆପଣଙ୍କ ଘର ପାଖରେ କେହି ଅଛନ୍ତି କିମ୍ବା ସାଙ୍ଗସାଥି ବନ୍ଧୁବାନ୍ଧବ ଭିତରେ କେହି ଯଦି ଆପଣ ଜାଣୁଛନ୍ତି ଯେ ଏ ବ୍ୟକ୍ତିର ଶନି ଖରାପ ଅଛନ୍ତି, ତେଣୁ ତାଙ୍କ ପାଖକୁ ଏ ଭିଡ଼ିଓ ନିହାତି ସେୟାର କରନ୍ତୁ। ଆପଣ ସେସବୁ ବିଷୟରେ ସେମାନଙ୍କୁ ବି ଜଣାନ୍ତୁ, ସେମାନେ ମଧ୍ୟ କିଛି ପରିମାଣରେ ଲାଭ ଏସବୁ ଭିଡ଼ିଓରୁ ଉଠାଇ ପାରିବେ। ଯଦି ଆମେ ରିମେଡ଼ି କଥା ହେବା, ଶନି ଖରାପ ହେଲେ ଆମେ କ'ଣ ରିମେଡ଼ି କରିବା? ପ୍ରଥମ କଥା ହେଉଛି ବନ୍ଦ ଘଣ୍ଟା, ଅଚଳ ପଇସା, ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ, ବର୍ଷାରେ ଭିଜି ଯାଇଥିବା କାଠ, ଭଙ୍ଗା ଦର୍ପଣ ଆଉ ଯେତେ ସବୁ ପୁରୁଣା ପ୍ଲାଷ୍ଟିକ୍ ଯେଉଁ ଜିନିଷ ଘରେ ବର୍ଷ ବର୍ଷ ଧରି ପଡ଼ି ରହିଛି, ଆମର କୌଣସି କାମରେ ଲାଗୁନି, ଗୁଡ଼ିଆ ହୋଇଥିବା ଉଲ୍, ଗୁଡ଼ିଆ ହୋଇଥିବା ତାର, ସୂତା, ଏସବୁ ଜିନିଷ ଘରୁ କାଢ଼ି ଦିଅନ୍ତୁ। ଘରେ ଯେଉଁ ପର୍ଯ୍ୟନ୍ତ ଏସବୁ ଜିନିଷ ରହିବ, ଆପଣଙ୍କୁ କର୍ମରେ କେବେ ବି ସ୍ଥିରତା ମିଳିବନି, ଆପଣ ସବୁବେଳେ କର୍ମରେ କଷ୍ଟ ପାଇବେ। ଦ୍ୱିତୀୟ କଥା, ଆପଣଙ୍କ ଚପଲ ସବୁବେଳେ ସଫା ରଖନ୍ତୁ। ଯଦି ଶନି ଖରାପ ଥିବା ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଚପଲ ପରିଷ୍କାର ରଖେ, ଚପଲରେ ଧୂଳି ବାଜିବାକୁ ଦେବନି, ବାହାରକୁ ଗଲେ ଚପଲ ବା ଘରକୁ ଆସି ଧୋଇବା, ତାକୁ ପରିଷ୍କାର କରି ଝାଡ଼ିକି ସୁନ୍ଦର କି ସାଇଜ୍ କି ରଖିବା, ଏ ଜିନିଷ ଯଦି କରୁଥିବ, ତାହେଲେ ଏ ବ୍ୟକ୍ତି ଶନିଙ୍କର ଧୀରେ ଧୀରେ ଶୁଭ ଫଳ ପାଇଥାଏ। ତେଣୁ ଶନି ଖରାପ ଥିବା ବ୍ୟକ୍ତିଙ୍କର ଚପଲ ଷ୍ଟାଣ୍ଡ, ଚପଲକୁ ବହୁତ ପରିଷ୍କାର ପରିଚ୍ଛନ୍ନରେ ରଖନ୍ତୁ। ତୃତୀୟ ନମ୍ବର ପଏଣ୍ଟରେ ଚପଲ କେବେ ବି ଖଟ ତଳେ ରଖନ୍ତୁନି। ଯଦି ଖଟ ତଳେ ଚପଲ ରଖୁଛନ୍ତି, ତାହେଲେ ମଧ୍ୟ ବହୁତ ବଡ଼ ସମସ୍ୟା ହେଇଥାଏ। ତେଣୁ ଖଟ ତଳୁ ଚପଲ ରଖିବାର ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ତାପରେ ପଏଣ୍ଟ ହେଉଛି କଳା ରଙ୍ଗ, ବ୍ଲୁ ରଙ୍ଗ, ଏ ଦୁଇଟା ଜିନିଷକୁ ବ୍ୟବହାର କରିବା ଟିକେ କମ୍ କରନ୍ତୁ। ଏ ଦୁଇଟା ଜିନିଷ ଶନିଙ୍କର ଖରାପ ପ୍ରଭାବକୁ ବେଶୀ ଆକ୍ଟିଭ କରିଥାଏ। ତେଣୁ ଏ ଦୁଇଟା ଜିନିଷକୁ ଯଦି ଆପଣ ଆଭଏଡ଼ କରିପାରିବେ, ତାହେଲେ ଏସବୁ ଜିନିଷର ସଫଳ ଆପଣ ହେଇପାରିବେ। ତା ସହିତ ଆପଣଙ୍କୁ ପୂର୍ବରୁ ଯାହା ବି ମୁଁ ଲକ୍ଷଣରେ କହିଲି, ଆପଣ ଯେଉଁ ଯେଉଁ ଜିନିଷ ଉପରେ ଧ୍ୟାନ ଦେବା କଥା, ଯେଉଁ ଲକ୍ଷଣ ଗୁଡ଼ିକ କହିଲି, ସେ ଲକ୍ଷଣ ଯଦି ଆପଣ କିଛି ନିଜ ଜୀବନରେ ପ୍ରୟୋଗ କରିପାରିବେ, ପଜିଟିଭଲି କିଛି ପ୍ରୟୋଗ କରିପାରିବେ, ତାହେଲେ ଆପଣ ମଧ୍ୟ ଶନିଙ୍କର ଶୁଭ ଫଳ ପାଇପାରିବେ। ତାପରେ ପଏଣ୍ଟ ହେଉଛି, ଘରର ଚଟାଣ ଯଦି ଉପର ତଳ ଅଛି, ତେବେ ତାକୁ ନେଇ ଗୋଟେ ଲେବୁଲ୍ କରନ୍ତୁ। ଅର୍ଥାତ୍ ଯଦି ଜଣ ଜଣଙ୍କ ଘରେ ସିଡ଼ି ଥିବ, ତାପରେ ଟିକେ ଖାଲି ଭୂମି ଥିବ, ତାପରେ ପୁଣି ଟିକେ ସିଡ଼ି ଥିବ, ଟିକେ ଉଚ୍ଚା ଥିବ, ଟିକେ ନିଚା ଟିକେ ଥିବ, ଟିକେ ଖାଲ ଥିବ, ଏମିତି ଯଦି ଅଛି ତାହେଲେ ମଧ୍ୟ ଶନି ଆପଣଙ୍କୁ ଅଶୁଭ ଫଳ ଦେବେ। ତେଣୁ ଘରର ଲେବୁଲ୍ ଗୋଟିଏ ରଖନ୍ତୁ, ଲେବୁଲ୍କୁ ସମାନ କରନ୍ତୁ। ତାପର ପଏଣ୍ଟରେ ଯଦି କୁଲି ଶ୍ରମିକ ଯେଉଁମାନେ ବିଶେଷ କରି କନଷ୍ଟ୍ରକ୍ସନ୍ ଲାଇନରେ ଯେଉଁମାନେ କାମ କରୁଛନ୍ତି, ତା ସହ ଯେଉଁମାନେ ଗରିବ, ଅନାଥ, ବେସାହାରା ଆଉ ଭିକାରୀ, ଯେଉଁମାନେ ଯେଉଁ ବହୁତ ବଡ଼ ବଡ଼ କମ୍ପାନୀ ହେଉ, ବହୁତ ବଡ଼ ବଡ଼ କାମରେ ଯେଉଁମାନେ କୁଲି କାମ କରୁଛନ୍ତି, ସେମାନଙ୍କୁ ଯେତେ ଭଲ ବ୍ୟବହାର କରିବେ ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। ତାଙ୍କୁ ଭଲ ଜିନିଷ ଖାଇବାକୁ ଦେବା, ତାଙ୍କୁ ଭଲ ଜିନିଷ ଗିଫ୍ଟ ଦେବା, ଏସବୁ ଜିନିଷ କରନ୍ତୁ, ଶନିଙ୍କର ବହୁତ ବଡ଼ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ କୁଆ ଆଉ କଳା କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ। କଳା କୁକୁର ଆଉ କୁଆକୁ ଖାଇବାକୁ ଦେବା ଦ୍ୱାରା ଶନିଙ୍କର ବିଶେଷ ଭାବରେ ଶୁଭ ଫଳ ମିଳିଥାଏ। ତାପରେ ପଏଣ୍ଟ ହେଉଛି, ଶନିବାର ଦିନ ଯଦି ଶନିଙ୍କର ବହୁତ ଗୁଡ଼ିଏ କଷ୍ଟ ପଡ଼ିଛି, ଆପଣଙ୍କୁ ବହୁତ ସମସ୍ୟା ହେଉଛି, କୌଣସି ଦୀର୍ଘକାଳୀନ ରୋଗରେ ପଡ଼ିଛନ୍ତି, କର୍ମରେ ଅଭାବ ଆସୁଛି, ତାହେଲେ ଆପଣ ଦେଖିବେ ଗୋଟିଏ ଲୁହା ପାତ୍ରଟିଏ ଆଣିବେ, ସେଥିରେ ସୋରିଷ ତେଲ, କଳା ବିରି, ଲୁହା କଣ୍ଟା, କଳା ରାଶି, କଳା କପଡ଼ା ୟାକୁ ନେଇକି ମଥାରେ ଘୁରେଇକି କାହାକୁ ଦାନ କରିଦିଅନ୍ତୁ। ଇଏ କରିପାରିବେ। ଦାନ ତ କଲେ ଏସବୁ ଜିନିଷ କିଏ ନ ନେବ ନ ନେବ, ଯଦି ଦାନ କରିପାରିବେ, ଯିଏ ନେଲା ତ ଭଲ କଥା, ଯଦି ଦାନ କରିପାରୁନାହାନ୍ତି ତାହେଲେ ନଈରେ ଭସାନ୍ତୁ, ବହି ଯାଉଥିବା ପାଣିରେ ଭସେଇବେ। ଯେମିତି ସେମିତି ପାଣିରେ ପକାନ୍ତୁନି, ଗଡ଼ିଆ ପୋଖରୀ ଏସବୁ ଜାଗାରେ ପକାନ୍ତୁନି, ବହି ଯାଇଥିବା ନଈରେ ଭସାନ୍ତୁ। ତାପର ପଏଣ୍ଟରେ ଏମାନେ ବହୁତ ଗୁଡ଼ ଆଉ ମହୁ ଏ ଦୁଇଟି ଦ୍ରବ୍ୟ ବେଶୀ ପରିମାଣରେ ଖାଆନ୍ତୁ। ଏ ଦୁଇଟି ଦ୍ରବ୍ୟ ଯଦି ବହୁତ ପରିମାଣରେ ଖାଇବେ, ଏମାନଙ୍କର ଶନି ଶୁଭ ଫଳ ଦେବେ, ଶନିଙ୍କର ଖରାପ ପ୍ରଭାବରୁ ଏମାନେ ମୁକ୍ତ ହୋଇପାରିବେ। ତାପର ପଏଣ୍ଟରେ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ହନୁମାନଙ୍କର ପୂଜା ଆରାଧନା, ହନୁମାନଙ୍କର ମନ୍ତ୍ର ଉପାସନା ଆଉ ତାଙ୍କର ଚାଳିଶା ଯେତେ ପାଠ କରିବେ, ଆପଣଙ୍କୁ ଶନିଙ୍କର ଶୁଭ ଫଳ ସେତେ ମିଳିବ। ତାପର ପଏଣ୍ଟରେ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କ ଜଳ ଦେବା ଦ୍ୱାରା ଆପଣଙ୍କର ଶନିଙ୍କ ଦ୍ୱାରା ଯାହା ପ୍ରୋବ୍ଲେମ୍ ହେଇଥାଏ ସେସବୁ ସମାଧାନ ହେବାରେ ଲାଗେ। ଲାଲ ବସ୍ତ୍ର ବେଶୀ ପରିଧାନ କରନ୍ତୁ। ଶନି ଖରାପ ଥିଲେ ଲାଲ ବସ୍ତ୍ର ବେଶୀ ପରିଧାନ କରନ୍ତୁ, ବ୍ଲୁ ବ୍ଲାକ୍କୁ ଆଭଏଡ଼ କରନ୍ତୁ, ଆପଣଙ୍କୁ ଭଲ ଫଳ ମିଳିବ। ତେଣୁ ଇଏ ରହୁଛି ଛୋଟ ଛୋଟ ପ୍ରତିକାର, ଛୋଟ ଛୋଟ ଜିନିଷ। ଆପଣ ୟାକୁ ଯଦି ଆଭଏଡ଼ କରିବେ, ଏସବୁ ଜିନିଷ ଯଦି ଆପଣ ପ୍ରତିକାର ରୂପରେ ଗ୍ରହଣ କରିପାରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ଶନିଙ୍କର ମିଳିବ। ତେଣୁ ଇଏ ରହିଲା ଆମର ଶନିଙ୍କ ବିଷୟରେ। ଆସନ୍ତାକାଲି ଆମେ ରାହୁ ମହାଗ୍ରହଙ୍କ ବିଷୟରେ ଜାଣିବା। ରାହୁଙ୍କୁ ଯଦି ଆମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆମକୁ କେମିତି କ'ଣ ଲକ୍ଷଣ ଜଣାପଡ଼େ, ଆମ ପାଖରେ କ'ଣ ଜଣାପଡ଼ିଲେ ଆମେ ଜାଣିବା ଯେ ରାହୁ ଆମର ଖରାପ ସ୍ଥିତିରେ ଅଛନ୍ତି, ଏସବୁ ବିଷୟରେ କାଲି ଆମେ ଜାଣିବା। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଯଦି ମତାମତ କିଛି ଲାଗୁଛି ତାହେଲେ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆପଣମାନେ ଯଦି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେଥିରେ ଆପଣ ଯିଏ ନୂଆ ଦର୍ଶକ, ପୁରୁଣା ଦର୍ଶକ ଉଭୟମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁମାନେ ପୁରୁଣା ଦର୍ଶକ ସେମାନେ ଭଲ ଭାବରେ ଜାଣିଥିବେ ଯେ ସେପ୍ଟେମ୍ବର ମାସର ରାଶିଫଳ ଦିଆଯାଇଛି। ଆଉ ସବୁ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନଙ୍କର ବିଚାର, ପ୍ରକୃତି, ଆଚାର ବ୍ୟବହାର, ଆଉ ତା ସହିତ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ତା ସହିତ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କେଉଁ ଦିଗରେ ସେ ନିଜର ପଇସା ପତ୍ର ରଖିବେ, ତା ସହ ପୂର୍ବଜନ୍ମରେ କ'ଣ ଏମିତି କାମ କରିବାରୁ ଏ ଜନ୍ମରେ ଆପଣ ଏତେ କଷ୍ଟ ଭୋଗୁଛନ୍ତି, ସେସବୁ ଭିଡ଼ିଓ ମଧ୍ୟ ଅଛି। ଯଦି ଆପଣଙ୍କର ନକ୍ଷତ୍ର ବିଷୟରେ ଜାଣିବାକୁ ଅଛି, ଆପଣଙ୍କର ଯେଉଁ ନକ୍ଷତ୍ର, ସେ ନକ୍ଷତ୍ର ବିଷୟରେ ଆପଣ ବହୁତ ଭଲ ଭାବେ ଡିଟେଲ୍ସ ଭାବେ ଜାଣିପାରିବେ। 27ଟି ଯାକ ନକ୍ଷତ୍ର ମୋ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତା ସହ ଶନି ଚଳନ, ଶନି ବକ୍ରି ହେବା, ଗୁରୁ ବକ୍ରି, ରାହୁ ଚଳନ, ଏସବୁ ଜିନିଷ ମୋ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ସହିତ ପ୍ରତ୍ୟେକଟି ରାଶି ବିଷୟରେ ଏମିତି କ'ଣ ସବୁ ସତ ରହିଛି ସେମାନଙ୍କ ଜୀବନରେ, ଏସବୁ ଜିନିଷ ଆଉ କିଛି ଗୁପ୍ତ କଥା ଏମିତି ରାଶିମାନଙ୍କ ଭିତରେ ଅଛି, ସେସବୁ ଜିନିଷ ମଧ୍ୟ ଦିଆଯାଇଛି। ଆପଣ ଭିଡ଼ିଓ ଦେଖିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ସେସବୁ କଥା ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର। ଆଉ ଗୋଟିଏ ପଏଣ୍ଟ ହେଉଛି କାଳି ଗାଈର ସେବା କରିବା, ମନ୍ଦିରରେ ଧଳା ଫୁଲ ଅର୍ପଣ କରିବା, ଇସ୍ତ୍ରୀ ଦିଆ ସଫା କପଡ଼ା ପୋଷାକ ବସ୍ତ୍ର ପିନ୍ଧିବା, ଏସବୁ ଜିନିଷ ଆପଣ କରନ୍ତୁ, ଶୁକ୍ର ଶୁଭଫଳ ଦେବେ। ନବମ ନମ୍ବର ପଏଣ୍ଟରେ ଆପଣ ସବୁବେଳେ ସେଣ୍ଟ ବ୍ୟବହାର କରନ୍ତୁ। ଡିଓଡ୍ରାଣ୍ଟ ବ୍ୟବହାର କରୁଛନ୍ତି ଯଦି ଭଲ ବ୍ରାଣ୍ଡର ବ୍ୟବହାର କରନ୍ତୁ, ସେଣ୍ଟ ବା ଅତର ବ୍ୟବହାର କରନ୍ତୁ। 10 ନମ୍ବର ପଏଣ୍ଟରେ ସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖନ୍ତୁ, ସଜାଡ଼ିକି ସୁନ୍ଦର କି ସବୁ ଜିନିଷ ରଖନ୍ତୁ, ଶୁକ୍ର ଆପଣଙ୍କର ଶୁଭଫଳ ଦେବେ। 11 ନମ୍ବର ପଏଣ୍ଟରେ ଯେଉଁ ଲୋକ ଜୀବନସାଥୀ ପାଖରେ ସବୁବେଳେ ଦୋଷ ଦୁର୍ଗୁଣ ଦେଖୁଥିବ, ତାକୁ କଷ୍ଟ ଦେଉଥିବ, ଧୋକା ଦେଉଥିବ, ଏମାନଙ୍କ ଜୀବନରେ ଏମାନେ କେବେ ବି ଆଗକୁ ଯାଇପାରନ୍ତିନି। ଏମାନଙ୍କ ଶୁକ୍ର ସବୁବେଳେ ଖରାପ ସ୍ଥିତିରେ ଥାଆନ୍ତି। ତେଣୁ ଆପଣଙ୍କୁ ଯଦି କିଏ ଟଙ୍କାରେ ପୋତି ଦେଲେ ମଧ୍ୟ ଆପଣ କେବେ ବି ଧନୀ ହେଇପାରିବେନି, ତା ପରଦିନ ଆପଣଙ୍କ ପାଖରୁ ସବୁ ପଇସା ଚାଲିଯିବ। ତେଣୁ ଏ ଜିନିଷ ମଧ୍ୟ ରୁହେ। ତେଣୁ ଶୁକ୍ର ଶୁଭ ରଖିବାକୁ ଗଲେ ପ୍ରଥମେ ନିଜର ସ୍ତ୍ରୀ ଆପଣଙ୍କ ଉପରେ ଶାନ୍ତି ରହିବା ଦରକାର। ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଯଦି ନାରୀ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କ ଘରେ ଯଦି ସ୍ତ୍ରୀ ଲୋକ ଶାନ୍ତି ରହିବେ, ତାହେଲେ ଦେଖିବେ ଖୁବ୍ କମ୍ ଦିନରେ, ଆପଣ ମାସେ 2 ମାସେ ଟ୍ରାଏ କରନ୍ତୁ, 2 ମାସରୁ 4 ମାସ ଭିତରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଧୀରେ ଧୀରେ କେମିତି ମନି ପ୍ରୋବ୍ଲେମ୍ ଦୂର ହେଉଛି। ଏଇଟା ବହୁତ ବଡ଼ ଜିନିଷ, ଆପଣ ନିଜେ ଟ୍ରାଏ କରି ଦେଖିବେ। ତେଣୁ ଇଏ ରହିଲା ଆମର ଶୁକ୍ରଙ୍କ ବିଷୟରେ। ଆସନ୍ତାକାଲି ଆମେ ଶନିଙ୍କ ବିଷୟରେ ଜାଣିବା, ଖରାପ ଶନିଙ୍କର ଲକ୍ଷଣ କ'ଣ, ଦୋଷ ଦୁର୍ଗୁଣ କ'ଣ ରହିଥାଏ ସେ ବିଷୟରେ ଜାଣିବା। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ ପ୍ରତ୍ୟେକଟି ରାଶିର ରାଶିଫଳ ଦିଆଯାଇଛି, ପ୍ରତ୍ୟେକଟି ରାଶିର ସେପ୍ଟେମ୍ବର ମାସର ରାଶିଫଳ, ତା ସହ ସେମାନଙ୍କର ଗୁଣ, ଚରିତ୍ର, ବ୍ୟବହାର, ଏମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଆଉ ସେମାନଙ୍କର କେଉଁ ଦିନରେ ଭାଗ୍ୟ ଉଦୟ କରାଯାଏ, ସେମାନେ କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି, କେଉଁ ଦିଗରେ ସେମାନଙ୍କର ପଇସା ପତ୍ର ରଖିଲେ ପଇସା ପତ୍ର ସମସ୍ୟା ଦୂର ହୁଏ, ସେମାନେ କେଉଁ ପ୍ରକାରର ପୁରୁଷ ନାରୀ ସହିତ ବିବାହ କଲେ ତାଙ୍କ ଜୀବନ ସୁଖମୟ ହୁଏ, ଆଉ ରାହୁ ଚଳନ, ଗୁରୁ ଚଳନ, ଶନି ଚଳନ, ଶନି ବକ୍ରି ଅବସ୍ଥା, ନଭେମ୍ବର ମାସ ଯାଏ ଶନି ବକ୍ରି ରହୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ତା ସହିତ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ଏ ଜନ୍ମରେ ଆପଣଙ୍କୁ ଏ ସମୟରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଆଉ ଆପଣଙ୍କର କେଉଁ ରାଶି ଆଉ କେଉଁ ନକ୍ଷତ୍ର, ସବୁ ବିଷୟରେ 27ଟି ଯାକ ନକ୍ଷତ୍ର, 12 ରାଶିର ସବୁ ପ୍ରକାର ବ୍ୟବହାର ସହ ଆପଣଙ୍କୁ ପ୍ରତ୍ୟେକଟି ବିଷୟରେ ଭିଡ଼ିଓ ମିଳିଯିବ। ଆପଣ ଚ୍ୟାନେଲକୁ ଲାଇକ୍ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।